ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ରହିଛି ଶ୍ୱାସ ରୋଗର ଚିକିତ୍ସା। ଆପଣଙ୍କର ଶ୍ୱାସ ରୋଗଟି ପୁରୁଣା ହେଇଥାଉ ବା ନୂଆ ହେଇଥାଉ, ଯାହା ବି ହୋଇଥାଉ ନା କାହିଁକି, ଯଦି ଆପଣମାନେ ଏହିସବୁ ଉପାୟ ପ୍ରୟୋଗ କରନ୍ତି, ତେବେ ଆପଣମାନେ ନିଶ୍ଚିନ୍ତ ରୂପେ ଶ୍ୱାସ ରୋଗରୁ ମୁକ୍ତି ପାଇପାରିବେ। ତେବେ ବିଷୟଟିକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ସର୍ବଦା ମନକୁ ପ୍ରସନ୍ନ ରଖିବେ, ଦୁଶ୍ଚିନ୍ତାକୁ ତ୍ୟାଗ କରିବେ, ଦେହରେ ଥଣ୍ଡା ଲାଗିବାକୁ ଦେବେ ନାହିଁ, ନରମ ଓ ଉଷୁମ ପୋଷାକ ପରିଧାନ କରିବେ, ଏନିମା ବ୍ୟବହାର କରନ୍ତୁ କିମ୍ବା ଲଘୁ ରେଚକର କିଛି ଔଷଧ ସେବନ କରନ୍ତୁ ଏବଂ ଆପଣମାନେ ତା ସହିତ ତ୍ରିଫଳା ପାଣି ମଧ୍ୟ ପିଅନ୍ତୁ। ଏକାଦଶୀରେ ଉପବାସ କରନ୍ତୁ। ଯଦି ସମ୍ପୂର୍ଣ୍ଣ ଉପବାସ କରିପାରୁନାହାନ୍ତି ତ ଗୋଟେ ବେଳା କ୍ଷୀର ଓ ଫଳ ଖାଇ ରୁହନ୍ତୁ। ଲଘୁ ବ୍ୟାୟାମ, ପ୍ରାତଃଭ୍ରମଣ, ସୂର୍ଯ୍ୟସ୍ନାନ ଓ ଦୀର୍ଘ ଶ୍ୱାସ ଆଦି କ୍ରିୟା ଅଭ୍ୟାସ କରନ୍ତୁ। ଏଥିରେ ଲଘୁ ଭସ୍ତ୍ରିକା ପ୍ରାଣାୟାମ ମଧ୍ୟ ଖୁବ୍ ଭଲ କାମ କରିଥାଏ। ଖାଦ୍ୟରେ ଶ୍ୱେତସାର ଜାତୀୟ ଖାଦ୍ୟ ଯେପରି ଚିନି, ଥଣ୍ଡା ପାନୀୟ, କଞ୍ଚା ଖାଦ୍ୟ, ଡାଲି, କଖାରୁ, ପାଚିଲା କଦଳୀ, ଚିନାବାଦାମ, ତେଲ ବା ଘିଅରେ ଛଣା ଖାଦ୍ୟ, ଏସବୁ ଖାଦ୍ୟ ତ୍ୟାଗ କରନ୍ତୁ, କାରଣ ଏହିସବୁ ଖାଦ୍ୟ ଶ୍ୱାସ ରୋଗକୁ ବଢ଼ାଇଥାଏ। ଦେଖନ୍ତୁ, ଶ୍ୱାସ ରୋଗୀଙ୍କ ପାଇଁ କ୍ଷୀର ଅତି ଉତ୍ତମ ହୋଇଥାଏ, କିନ୍ତୁ କ୍ଷୀରକୁ କେବେ ଥଣ୍ଡା କରି ପିଇବେ ନାହିଁ, ଅଳ୍ପ ଉଷୁମ ଥିବ ପିଇବେ। ସେଉ, ମିଠା କମଳା, ଗହମ ଅଟାର ରୁଟି, ଲହୁଣୀ ଏସବୁ ଶ୍ୱାସରୋଗୀଙ୍କ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉତ୍ତମ ଫଳଦାୟକ ହୋଇଥାଏ। ଦିନବେଳା ଗୋଟିଏ ଚାମଚ ମହୁ ଖାଇବେ। ଯେକୌଣସି ଫଳ ଓ ମହୁ ସନ୍ଧ୍ୟା ପୂର୍ବରୁ ଖାଇବେ, ସନ୍ଧ୍ୟା ପରେ ଖାଇବେ ନାହିଁ। ଦିନର ମୁଖ୍ୟ ଭୋଜନଟି ଅର୍ଥ ଦ୍ୱିପହରର ଭୋଜନଟି ଦିନ 2ଟା ପୂର୍ବରୁ ଶେଷ କରିବେ। ଲଘୁ ଓ ସରଳ ଖାଦ୍ୟ ସୂର୍ଯ୍ୟାସ୍ତ ପୂର୍ବରୁ ଶେଷ କରନ୍ତୁ। ରାତି 7ଟା ପରେ କିଛି ଖାଇବେ ନାହିଁ। ଖାଇସାରିବା ପରେ ଅତି କମ୍ରେ 15 ମିନିଟ୍ ପାଇଁ ବଜ୍ରାସନରେ ବସନ୍ତୁ। ଏହା ମଧ୍ୟ ଶ୍ୱାସରୋଗୀଙ୍କ ପାଇଁ ଖୁବ୍ ଭଲ କାମ କରିଥାଏ। ତୃତୀୟ ରହିଛି, ଯଦି ଆପଣଙ୍କୁ କୌଣସି ସମୟରେ ରୋଗ ଆକ୍ରମଣ କରିବାର ଆପଣ ଜାଣିପାରନ୍ତି ତ ଉପବାସ କରନ୍ତୁ ଓ ବିଶ୍ରାମ ନିଅନ୍ତୁ। ଗୋଟିଏ ଆରାମ ଚୌକିରେ ବସି ଦୀର୍ଘ ଶ୍ୱାସକ୍ରିୟା ଅଭ୍ୟାସ କରନ୍ତୁ ଓ ଅର୍ଥ ଧୀରେ ଧୀରେ କରି ନିଶ୍ୱାସ ସମ୍ପୂର୍ଣ୍ଣ ନେବେ ଓ ସମ୍ପୂର୍ଣ୍ଣ ନିଶ୍ୱାସକୁ ପୁନର୍ବାର ଛାଡ଼ିବେ। ଏପରି ଦୀର୍ଘ ଶ୍ୱାସକ୍ରିୟା ଅଭ୍ୟାସ କରନ୍ତୁ। ତା ସହିତ ଗୋଟିଏ ଚାମଚ ବାସଙ୍ଗ ରସରେ ମହୁ ମିଶାଇ ପାନ କରନ୍ତୁ। ଏହା ମଧ୍ୟ ଖୁବ୍ ଭଲ କାମ କରିଥାଏ। ରୋଗ ଆକ୍ରମଣ କରିବା ଦେଖାଗଲେ ଅଳ୍ପ ଗରମ ପାଣିକୁ ଚାହା ପରି ଧୀରେ ଧୀରେ କରି ଶୋଷି କରି ପିଅନ୍ତୁ। ଏହା ମଧ୍ୟ ଖୁବ୍ ଭଲ କାମ କରିଥାଏ। ତ ଫ୍ରେଣ୍ଡସ୍, ଶ୍ୱାସ ରୋଗ ପାଇଁ ଏ ତ ଛୋଟିଆ ଭିଡ଼ିଓଟି ଥିଲା, ତଥାପି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।